ଦେଖିବା ଆପଣଙ୍କ ଲାଜାରଙ୍କ ବିଷୟରେ ଦେଖିବା। ଯୋହନ 11 ଅଧ୍ୟାୟ 1ରୁ 44 ପଦ ଯାଏ। ବେଥନିଆ ନିବାସୀ ଜଣେ ବ୍ୟକ୍ତି ଥିଲେ, ତାଙ୍କର ନାମ ଲାଜାର, ଯାହାଙ୍କୁ ଯୀଶୁ ବହୁତ ସ୍ନେହ କରୁଥିଲେ। ଏହି ସମୟରେ ସେ ପୀଡ଼ିତ ଥିଲେ।
ହେ ବନ୍ଧୁ, ତୁମେ ଯାଅ ଆଉ ଯୀଶୁଙ୍କୁ କୁହ, ସେ ଯେଉଁ ଲାଜାରକୁ ସ୍ନେହ କରୁଥିଲେ, ସେ ବର୍ତ୍ତମାନ ପୀଡ଼ିତ ଅଛନ୍ତି।
ହଉ, ତେବେ ମୁଁ ଯାଉଛି। ପ୍ରଭୁ।
ହଁ, କୁହ, କଣ ହେଲା?
ଆପଣ ଯୋଉ ଲାଜାରଙ୍କୁ ଏତେ ଭଲ ପାଉଥିଲେ, ସେ ଏବେ ପୀଡ଼ିତ ଅବସ୍ଥାରେ ଅଛନ୍ତି।
ତାହାଙ୍କ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ।
ଆଜ୍ଞା ପ୍ରଭୁ।
ଚାଲ, ଆମ୍ଭେମାନେ ମଧ୍ୟ ଯିହୁଦା ସହିତ ଯିବା।
ହେ ଗୁରୁ, ଯିହୁଦୀମାନେ ଆପଣଙ୍କୁ ପଥର ଫୋପାଡ଼ିବା ପାଇଁ ଚେଷ୍ଟା କରୁଥିଲେ।
ଆପଣ କଣ ସେଠିକୁ ଯିବା ପାଇଁ ଇଚ୍ଛା କରିଅଛନ୍ତି?
ଆମ୍ଭମାନଙ୍କ ବନ୍ଧୁ ଲାଜାର ସେଠାରେ ନିଦ୍ରା ଯାଇଅଛନ୍ତି, ଆଉ ମୁଁ ଯାଉଛି ତାଙ୍କୁ ନିଦ୍ରାରୁ ଉଠାଇବା ପାଇଁ।
ପ୍ରଭୁ କଣ ଯେ କହିଲେ?
କିଛି ବୁଝିହେଲାନି।
ଯୀଶୁ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ 2 ଦିନ ରହିଗଲେ।
ପ୍ରଭୁ କହିଲେ ଯଦି ସେ ନିଦ୍ରା ଯାଇଅଛନ୍ତି, ନିଶ୍ଚୟ ସୁସ୍ଥ ହେବେ।
ପ୍ରଭୁ, ଆପଣ ଯଦି ଏଇଠାରେ ଥାଆନ୍ତେ, ଆପଣ ଯଦି ଏଇଠି ଉପସ୍ଥିତ ଥାଆନ୍ତେ, ମୋ ଭାଇ ମରିନଥାନ୍ତେ ପ୍ରଭୁ, ମୋ ଭାଇ ମରିନଥାନ୍ତେ ପ୍ରଭୁ।
ତୁମ ଭାଇ ପୁନରୁତ୍ଥାନ ଉଠିଲେ।
ପ୍ରଭୁ।
ତୁମ ଭାଇ ପୁନରୁତ୍ଥାନ ଉଠିଲେ।
ମୁଁ ଜାଣିଛି ପ୍ରଭୁ, ଶେଷ ଦିନରେ, ପୁନରୁତ୍ଥାନ ଦିନ ସେ ପୁନର୍ବାର ଉଠିବେ ପ୍ରଭୁ, ମୁଁ ଜାଣିଛି।
ମୁଁ ପୁନରୁତ୍ଥାନ ଓ ଜୀବନ। ମୋ ଠାରେ ଯେ ବିଶ୍ୱାସ ରଖେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ।
ପ୍ରଭୁ, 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 ଯଦି ଆପଣ ଏଠି ଉପସ୍ଥିତ ଥାନ୍ତେ ପ୍ରଭୁ, ତେବେ ମୋ ଭାଇ ମରିନଥାନ୍ତେ ପ୍ରଭୁ, ମୋ ଭାଇ ମରିନଥାନ୍ତେ।
ତାଙ୍କୁ କେଉଁଠାରେ ରଖାହେଇଛି?
ପ୍ରଭୁ, ଆସି ଦେଖନ୍ତୁ।
ଏହି ପଥରଟିକୁ ଘୁଞ୍ଚାଇ ଦିଅ।
ପ୍ରଭୁ, ସେ 4 ଦିନର ମଢ଼ ହେଇଗଲେଣି ପ୍ରଭୁ, ସେ ବାସି ଗଲେଣି।
ହେ ପିତା, ତୁମେ ମୋ ପ୍ରାର୍ଥନା ଶୁଣି ଉତ୍ତର ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଅଛି। ଲାଜାର, ବାହାରି ଆସ। ଏହାର ବନ୍ଧନ ଫିଟାଇ ଏହାକୁ ଚାଲିବାକୁ ଦିଅ।
ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି।
ଆମ୍ଭେ ଏହି ସ୍ତ୍ରୀଠୁ ଏହା ଶିଖିଲେ ଯେ ଆମ୍ଭ ପ୍ରଭୁ ଅସମ୍ଭବ ବିଷୟକୁ ସମ୍ଭବ କରିପାରନ୍ତି। ଆମେ ଯଦି ତାଙ୍କ ନିକଟରେ ପୂର୍ଣ୍ଣ ବିଶ୍ୱାସ ରଖିବା, ତେବେ ସେ ଆମର ଅସମ୍ଭବ ବିଷୟ ସବୁ ସମ୍ଭବ କରିପାରିବେ। ସମାପ୍ତ।